ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ଜଗତଜନନୀ। ପୁଣି ଥରେ DTV ପରିବାର ତରଫରୁ ଆପଣଙ୍କ ଦିନକୁ ସୁଖମୟ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଥିପାଇଁ ଆଜି ଜଗତଜନନୀଙ୍କୁ ସ୍ମରଣ କଲି। ଯେତେବେଳେ ବ୍ୟାସ ଗୀତା ଲେଖିବା ଆରମ୍ଭ କଲେ, ସେତେବେଳେ ଜଗତଜନନୀଙ୍କୁ ସ୍ମରଣ କରିଥିଲେ। କାରଣ ସେ ଚିନ୍ତା କରୁଥିଲେ, ଯିଏ କୃଷ୍ଣ ସେ କୃଷ୍ଣା, ଯିଏ ଶ୍ୟାମ ସେ ଶ୍ୟାମା, ଯିଏ କାଳୀ ସେ ବନମାଳୀ। ତେବେ ଆଜିର ଆଲୋଚନାରେ ମୁଁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ରଖିବି ନାହିଁ, କାରଣ ଏ କାର୍ଯ୍ୟକ୍ରମ ଭିତରେ ଏକ ପ୍ରଶ୍ନ ଆମମାନଙ୍କ ପାଖରେ ପହଞ୍ଚିଲା। ପ୍ରଶ୍ନଟି ହେଉଛି ଯେ ଦୈନନ୍ଦିନ ଜୀବନରେ ଗୀତାର ଆବଶ୍ୟକତା କ'ଣ ଅଛି? ଆମେ ଚିନ୍ତା କଲୁ, ଜଣେ ବନ୍ଧୁଙ୍କର ପ୍ରଶ୍ନ ଯେ ମୁଁ ଗୀତାକୁ 18 ଥର ପଢ଼ି ସାରିଲା ପରେ ବି ତା ଦେହରୁ କିଛି ପାଇଲି ନାହିଁ। ତେଣୁ ଗୀତା ଡେଲି ଲାଇଫରେ ଗୀତାର ଇମ୍ପ୍ଲିମେଣ୍ଟେସନ୍ ବା ଦୈନନ୍ଦିନ ଜୀବନରେ ଗୀତାର ଉପଯୋଗର କୌଣସି ଆବଶ୍ୟକତା ନାହିଁ। ଏହା ଏକ ଧର୍ମଗ୍ରନ୍ଥ, ତେଣୁ ଧାର୍ମିକ ଭାବନା ନେଇ ପଢ଼ାଯାଇପାରେ। ଜୀବନକୁ ସଜାଡ଼ିବା ପାଇଁ, ଜୀବନର ସଂଜ୍ଞାର ପରିବର୍ତ୍ତନ କରିବା ପାଇଁ ଗୀତାର କୌଣସି ଭୂମିକା ନାହିଁ, ଏକଥା ସିଏ ଅନୁଭବ କରିଥିଲେ। ଯେଉଁ ବନ୍ଧୁ ଏକଥା ଅନୁଭବ କରିଥିଲେ, ତାଙ୍କର ସିଧାସଳଖ ପ୍ରଶ୍ନ ଏହା ଥିଲା ଯେ I have been gone through Gita for 18 times, but I didn't get anything. କିନ୍ତୁ ଏହାର ଉତ୍ତରରେ ଏକଥା କୁହାଯାଇପାରେ ଯେ you have gone through Gita for 18 times, that does not matter. Matter is how many times Gita gone through you. କଥାଟା ଏଇଆ ଯେ ଆମେ ଗୀତା କାହିଁକି ପଢ଼ିଲେ? ଜୀବନ ସଂହିତାର ଏକ ମୁଖ୍ୟ ଆଧାର ହେଉଛି ଗୀତା। ଆପଣ ପାଠ ପଢ଼ା ପାଇଁ ଯେଉଁ ଟେକ୍ସଟ ବୁକ୍ ବ୍ୟବହାର କରନ୍ତି, ଜୀବନ ପାଠଶାଳାର, ଜୀବନ ନିର୍ମାଣ କରିବାର ପାଠଶାଳାର ଯଦି କେହି ଟେକ୍ସଟ ବୁକ୍ ଅଛି, ତନ୍ମଧ୍ୟରେ ଅନ୍ୟତମ ହେଉଛି ଗୀତା। ଗୀତା କାହିଁକି ପଢ଼ନ୍ତି ନା, ଗୀତାର ତଥ୍ୟକୁ ଯଦି ଜୀବନରେ ଉପଯୋଗ କରିବେ। ଆପଣ କହିବେ, ଉପଯୋଗ କଥା ଆସିଲା କେଉଁଠୁ? ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଆପଣ ଯାହା ଉଚ୍ଚାରଣ କରନ୍ତି, ଯାହାକୁ ପ୍ରଣବ ଧ୍ୱନି ବୋଲି କୁହାଯାଏ ନା, ଓଙ୍କାରମ ବିନ୍ଦୁ ସଂଯୁକ୍ତ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ। ତାହେଲେ କାହିଁକି ଯୋଗୀମାନେ ପ୍ରତିନିତ୍ୟ ଓଙ୍କାରକୁ କାହିଁକି ଧ୍ୟାନ କରନ୍ତି ନା, ଏ ଓ ଯଦି ଇଂରାଜୀରେ କୁହାଯିବ, ଏହା ସିଙ୍ଗୁଲାର ନା ପ୍ଲୁରାଲ? ଏହା ଏକ ବଚନ ନା ବହୁବଚନ? ଏ ଓମ୍ ହେଉଛି ବହୁବଚନ। ଏ ଏକ ଧ୍ୱନି, କିନ୍ତୁ ଏହା ତିନୋଟି ଅକ୍ଷରର ସମ୍ମିଶ୍ରଣ। ତା ହେଉଛି ଅ, ଉ ଆଉ ମ। ମରେ ମନନ, ଉରେ ଉଚ୍ଚାରଣ ଆଉ ଅରେ ଅଧ୍ୟୟନ ବା ଉପଯୋଗ କରିବାର କଥା। ଅର୍ଥାତ୍ ଆଗ ମନ ରଖିବେ, ଉଚ୍ଚାରଣ କଲେ ମନ ରହିବ, ତାପରେ ତାକୁ ଆଚରଣରେ ଲଗେଇବେ, ଦୈନନ୍ଦିନ ବ୍ୟବହାରରେ ଲଗେଇବେ, ତେବେ ଯାଇ ଗୀତାର ଉପଯୋଗ ଆମମାନଙ୍କ ପାଖରେ ପହଞ୍ଚି ପାରିବ ବା ଗୀତ ମାଧ୍ୟମରେ ଜୀବନ ପରିବର୍ତ୍ତିତ ହୋଇପାରିବ ଏକ ସୁମୁଖ ଆଡ଼କୁ ବା ଜୀବନର ଅସଲି ଲକ୍ଷ୍ୟ ପଥରେ ଜୀବନ ଅଗ୍ରସର ହୋଇପାରିବ। ଆପଣ କହିବେ, ଆକୁ ବି ଯଦି ସରଳ କରି ବୁଝେଇ ଦିଆଗଲେ କେମିତି ହୁଅନ୍ତା? ଏକ ସାଧାରଣ ଘଟଣାକୁ ନେଲେ ଏ କଥାକୁ ଆମେ ସହଜରେ ବୁଝି ଯାଇପାରିବା। କ'ଣ ନା, ଗୋଟେ ବେଲାରେ ବେଲେ ଅଳତା ନିଅନ୍ତୁ। ବେଲେରେ ବେଲେ ଅଳତା ନେଲେ କ'ଣ ହେବ? ଅଳତା ନେଇକି ଖଣ୍ଡେ ପଲିଥିନ୍ ବା ଜରି ସେ ଅଳତା ଭିତରେ ବୁଡ଼ାନ୍ତୁ। ଆପଣ ସେ ପଲିଥିନରେ ବା ଜରିରେ କୌଣସି ପରିବର୍ତ୍ତନ ଲକ୍ଷ୍ୟ କରିବେ? କୌଣସି ପରିବର୍ତ୍ତନ ମିଳିବ ନାହିଁ, କାରଣ ପଲିଥିନ୍ଟି ଅଳତା ଭିତରକୁ ଗଲା ଏବଂ ବାହାରିଗଲା ଏବଂ ଅଳତା ତା ଦେହରୁ ଖସିଗଲା। ତେଣୁ ପଲିଥିନ୍ଟି ଯେମିତି ଥିଲା ତାର ପୂର୍ବାବସ୍ଥାକୁ ବଜେଇ ରଖିଲା। ତା ଭିତରେ କୌଣସି ପାର୍ଥକ୍ୟ, କୌଣସି ପରିବର୍ତ୍ତନ ଆମେ ଦେଖିଲେ ନାହିଁ। କିନ୍ତୁ ଏହି ପଲିଥିନ୍ ବ୍ୟତୀତ ଯଦି ଖଣ୍ଡେ ଧଳା କପଡ଼ା ବା ଯେକୌଣସି ରଙ୍ଗର କପଡ଼ାକୁ ଆମେ ସେ ଅଳତା ବେଲା ଭିତରେ ବୁଡ଼େଇ ଦେବା, ତେବେ ସେ କପଡ଼ାରେ କ'ଣ ହେବ ନା କପଡ଼ାରେ ରଙ୍ଗ ପରିବର୍ତ୍ତନ ହେଇଯିବ। ଯଦି ଧଳା କପଡ଼ା ଥିବ ନାଲି ହେଇଯିବ, ଯଦି ବ୍ଲୁ କପଡ଼ା, ନୀଳ କପଡ଼ା ଥିବ ତା ବାଇଗଣୀ ହେଇଯିବ, ବା ତାର କୌଣସି ଏକ ପରିବର୍ତ୍ତନ ଆସିବ ରଙ୍ଗରେ। ତାହେଲେ ଏ ପଲିଥିନ୍ ଆଉ ଏ କପଡ଼ା ବୁଡ଼େଇବା ଭିତରେ ପାର୍ଥକ୍ୟ କ'ଣ ହେଲା ନା, ପଲିଥିନ୍ ବୁଡ଼େଇଲା ବେଳେ ପଲିଥିନ୍ଟି ସିନା ଅଳତା ଭିତରେ ବୁଡ଼ିଲା, କିନ୍ତୁ ଅଳତା ପଲିଥିନ୍ ମଧ୍ୟ ଦେଇ ଗତି କରିପାରିଲା ନାହିଁ। ଯେତେବେଳେ ଆମେ କପଡ଼ା ବୁଡ଼େଇଲେ, ସେ କପଡ଼ାଟି ଅଳତା ଭିତରେ ବୁଡ଼ିଲା ଏବଂ ଅଳତା ମଧ୍ୟ କପଡ଼ା ଭିତର ଦେଇ ଗତି କରିପାରିଲା, ତେଣୁ କପଡ଼ାରେ ପରିବର୍ତ୍ତନ ଆସିଲା। ଏ ଛୋଟିଆ ପରୀକ୍ଷଣଟି ଆମକୁ କ'ଣ ଶିଖେଇଲା ନା, ଯେ ପର୍ଯ୍ୟନ୍ତ ଆମେ କେବଳ ଗୀତାକୁ ପଢ଼ିବା ବୋଲି ପଢ଼ୁଥିବା, ତାହା ଆମ ଜୀବନରେ କୌଣସି ପ୍ରକାର ପରିବର୍ତ୍ତନ ନିର୍ମାଣ କରିପାରିବ ନାହିଁ। ଯେତେବେଳେ ଗୀତାରେ ନିର୍ଦ୍ଦେଶ କରାଯାଇଥିବା, ଭଗବାନ କୃଷ୍ଣଙ୍କୁ ବୁଝେଇଥିବା, କୃଷ୍ଣ ବୁଝେଇଥିବା ତଥ୍ୟ ଆମ ଦୈନନ୍ଦିନ ଜୀବନର ବ୍ୟବହାରରେ କାମରେ ଆସିବ, ଆମ ବ୍ୟବହାରରେ ପ୍ରତିଫଳିତ ହେବ। କୁହାଯାଇଛି ଅହିଂସା ପରମୋ ଧର୍ମ, ଆମେ ହିଂସା କରିବା ନାହିଁ। କୁହାଯାଇଛି ସତ୍ୟବାନ ହେବା ଉଚିତ, ଆମେ ଜୀବନରେ ସତ୍ୟତାକୁ ସତ୍ୟର ଆଶ୍ରୟ ନେବା। ଯେଉଁ ଯେଉଁ କଥା ଗୁଡ଼ିକ ନିର୍ଦ୍ଦେଶ କରାଯାଇଛି, ଯଦି ଆମେ ସେଇ ସେଇ କଥା ଗୁଡ଼ିକ ଆମ ଜୀବନର ପ୍ରତ୍ୟେକ ଦିନ କର୍ମରେ ଆଚରଣ ସିଦ୍ଧ କରିବା, ତାକୁ କାମରେ ଲଗେଇବା, ଯେଉଁ ବାଟ ଦେଖେଇଛି ଗୀତା, ଗୀତାରେ ଦେଖାଯାଇଥିବା ପ୍ରଦର୍ଶିତ ବାଟ ଦେଇ ଆମେ ଦୈନନ୍ଦିନ ଜୀବନର ବାଟ ଚାଲିବା, ତେବେ ଯାଇ ଆମ ଜୀବନରେ ପରିବର୍ତ୍ତନ ଘଟିବ। ଅଯଥା ବା ଅନ୍ୟଥା 18 ଥର ନୁହଁ, 180 ଥର ପଢ଼ିଲେ ମଧ୍ୟ ଆମ ଜୀବନରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ, ଅଳତା ବେଲା ଆଉ ପଲିଥିନ୍ ପରି। ତେଣୁ ଆମକୁ କପଡ଼ା ହେବାକୁ ପଡ଼ିବ, ଆମକୁ ଗୀତା ଭିତରେ ପଶିବାକୁ ପଡ଼ିବ ଏବଂ ଗୀତାକୁ ଆମ ମାଧ୍ୟମ ଦେଇ କର୍ମରେ ପ୍ରତିଫଳିତ କରିବାକୁ ପଡ଼ିବ। ତେବେ ଯାଇ ଗୀତାର ପ୍ରକୃତ ତଥ୍ୟ, ପ୍ରକୃତ ଆନନ୍ଦ, ପ୍ରକୃତ ସ୍ୱାଦ ଆମେ ଅନୁଭବ କରିପାରିବା। ଆଶା ଆପଣ, କୁହାଯାଏ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ଆପଣ କେବଳ ଗୀତା ପଢ଼ିବା ସହିତ, ପଢ଼ିବା ହେଉଛି ପ୍ରଥମ ପ୍ରକ୍ରିୟା ଆଉ ଅନ୍ତିମ ପ୍ରକ୍ରିୟା ହେଉଛି ତାକୁ ଆଚରଣରେ ଲଗେଇବା। ତେଣୁ ଆପଣ ଲଗେଇବେ ଏବଂ ଜୀବନର ମଧୁରତାକୁ ଅନୁଭବ କରିବେ ମହାପ୍ରଭୁଙ୍କ ନିକଟରେ ଏ କାମନା ସହିତ ଆଜିର ଅନୁଚିନ୍ତାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।